ଯାହାକୁ କଷ୍ଟ ନ ହୁଏ, ତାର ଅକ୍ସିଜେନ୍ ଯେତେ କମ୍ ହେଲେ ମଧ୍ୟ ବହୁତ ସାଂଘାତିକ ଅବସ୍ଥାକୁ ସିଏ ଚାଲିଯାଏ, କିଛି ସିମ୍ପଟମ୍ସ ତାଙ୍କର ନଥାଏ। ତେଣୁ ଯଦି ଆପଣଙ୍କ ପାଖରେ ଅକ୍ସିମିଟର ନଥିବ, ଆପଣ ଜାଣିପାରିବେନି ଯେ ରୋଗୀ ବହୁତ ସାଂଘାତିକ ଅବସ୍ଥାକୁ ଚାଲିଗଲାଣି। ତେଣୁ ହାପି ହାଇପୋକ୍ସିଆ ଗୋଟେ ଟର୍ମ ତାକୁ କଏନ୍ କରାହେଇଛି ଆମ କୋଭିଡ଼ ପାଇଁ। ଅନ୍ୟ କୌଣସି ରୋଗରେ ଏଇ ଅବସ୍ଥା ନଥାଏ। ସବୁଥିରେ ହାଇପୋକ୍ସିଆ ହେଲା ବେଳେ ମଣିଷକୁ ବହୁତ କଷ୍ଟ ହୁଏ ଏବଂ ଆମେ ଜାଣି ପକାଉ ଯେ ତାଙ୍କୁ ହାଇପୋକ୍ସିଆ ହେଇଛି।
ତାମାନେ ଏଇ କୋଭିଡ଼ ରୋଗୀମାନଙ୍କ କ୍ଷେତ୍ରରେ ସେମାନେ ବାରମ୍ବାର ନିଜର ଅକ୍ସିଜେନ୍ ଲେଭେଲ୍ ବା ଅକ୍ସିଜେନ୍ ସାଚୁରେସନ୍ ମାପିବା ଉଚିତ, ଏଇ ହାପି ହାଇପୋକ୍ସିଆରୁ ରକ୍ଷା ପାଇବା ପାଇଁ ହେଲେ। ଏ କଥା
ନିହାତି ନିହାତି ଠିକ୍ କହିଲେ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର ତଥ୍ୟ ଗୁଡ଼ିଏ ଆପଣ ଦେଲେ ଆଜି ଆମର ସାଧାରଣ ଜନସାଧାରଣଙ୍କୁ। ଏଇ କେତେ ଗୁଡ଼ିଏ ଦୁଇ ତିନୋଟି କଥା ଯାହା ଆମେ ଆଜି ଆଲୋଚନା କଲେ, ଏଗୁଡ଼ିକ ଏବେକାର ଚର୍ଚ୍ଚାର ବିଷୟବସ୍ତୁ। ଏଥିରେ ଜନସାଧାରଣଙ୍କ ମନରେ ଆହୁରି ଅନେକ ପ୍ରଶ୍ନ ମଧ୍ୟ ଥିବ। ତେବେ ଯେତିକି ଆମେ ଆଜି ଏହି ସମ୍ବନ୍ଧରେ ସାର୍ମାନଙ୍କ ଠାରୁ ଶୁଣିଲେ, ତାକୁ ଆମର ଦୈନନ୍ଦିନ ଜୀବନରେ ତାର ସତ୍ୟତାକୁ ଉପଲବ୍ଧି କରିକି ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ମୁଁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି।